ଓଟିଭି, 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 ଓଟିଭି।
ପାର୍ଥିଂ ସାରୁଅ ଗ୍ରାମ ସାରୁଅ। ଓଟିଭି ଆମର ଯେଉଁ ଜମି ନେଲା କିଣିକିରି ଶାଗ ମାଛ ଦରରେ ଚଞ୍ଚଳତା କରିକି ଜମି ନେଇଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଗୁହାରି କରିଥିଲୁ। ସରକାର କହିଲେ ଯେ ତୁମ ଜମି ତୁମେ ଫେରସ୍ତ ପାଇବ। ସେଥିପାଇଁ ଆମେ ଆସିଛୁ କଲେକ୍ଟରଙ୍କ ପାଖକୁ, ଆମେ ଗୁହାରି କରିବା ପାଇଁ। ଆମେ ତାଙ୍କୁ ସ୍ମାରକ ପତ୍ର ଦେବୁ, ସେ ଆମ ଜମି ଆମେ ପାଇବୁ।
ପୂର୍ବରୁ କେବେ ଆପଣ ଦାବି କରିଥିଲେ?
ଦାବି ଆମେ ପୂର୍ବରୁ କରିଥିଲୁ।
ତାପରେ କିଛି ପଦକ୍ଷେପ ନିଆଯାଇନି?
ପଦକ୍ଷେପ କିଛି ନିଆଯାଇନଥିଲା।
ପରବର୍ତ୍ତୀ ପଦକ୍ଷେପ କ'ଣ ଯଦି ଜିଲ୍ଲାପାଳ ନ ଶୁଣନ୍ତି?
ଜିଲ୍ଲାପାଳ ନ ଶୁଣିଲା ପରେ ଆମେ ଜିଲ୍ଲାପାଳଙ୍କୁ ଘେରାଉ କରିବୁ।
କେତେ ଲୋକଙ୍କର ଜମି ଏମିତି ଯାଇଛି?
ଏମିତି ଲୋକ ଯାଇଛି 22-23 ଲୋକଙ୍କର ଜମି ଯାଇଛି।
କେତେ ଏକର ସବୁ?
ହାରାହାରି 60 ଏକର, 62 ଏକର ଯାଇଛି।
କୋଉ ଏରିଆ ଲୋକ ସବୁ?
ସବୁ ସାରୁଆ, ଲୋକନାଥପୁର। ହଁ।
କେମିତି ସେ ଜମି ନିଆଯାଇଛି?
ଚଞ୍ଚଳତା କରି ନେଇଯାଇଛି।
ମାନେ କ'ଣ ଚଞ୍ଚଳତାର ଅର୍ଥ?
ମାନେ ଚଞ୍ଚଳତା ମାନେ କ'ଣ, ଆମେ ହେଉଛୁ ଛୋଟ ଜାତି, କିନ୍ତୁ ସେମାନେ ଆଉ ଜଣଙ୍କ ଜାତି, ସେ ତ ବ୍ରାହ୍ମଣ ଲୋକ ନେଇପାରିବେନି, ସେ ଆଉ ଜଣ ନାଁରେ କରିକି ନେଇଛନ୍ତି, ଶାଗ ମାଛ ଦରରେ ନେଇଛନ୍ତି ଜମି ଆମଠୁ।
ଏମାନେ ବିକ୍ରି କରିଛନ୍ତି ନା ନାଇଁ?
ହଁ, ବିକ୍ରି କରିଛନ୍ତି, ଶାଗ ମାଛ ଦରରେ ଦେଇଛନ୍ତି ପୁରା।
କେତେ ଦର ହେବା କଥା, କେତେ ଦରରେ ଦେଇଛନ୍ତି?
ଯେଉଁଟା ହେବା କଥା 25 ଟଙ୍କା, ସେ ଦେଇଛନ୍ତି ତାକୁ 7 ଟଙ୍କା। ସେଥିପାଇଁ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଗୁହାରି କଲୁ। ସରକାର ଆମକୁ କହିଲେ ତୁମ ଜମି ତୁମେ ଫେରସ୍ତ ପାଇବ।
କେବେ ବିକ୍ରି ହେଇଥିଲା ଜମି?
ଏଇଟା 2015-16 ବିକ୍ରି ହେଇଥିଲା।
ଏତେ ଦିନ ପରେ ଡିମାଣ୍ଡ କରିବା?
କ'ଣ କରାଯିବ ଆଉ?
ଯେତେବେଳେ ନେଲେ ସେତେବେଳେ ଡିମାଣ୍ଡ କରିଥିଲେ ନା ନାଇଁ, ସେମିତି ହେଇନଥିଲା?
ସେମିତି ସେମାନେ ଜାଣିନଥିଲୁ ନା, ଆମେ ମୂର୍ଖ ଲୋକ, ଆମେ ଛୋଟ ଲୋକ, ଆମେ ଜାଣିବୁ କ'ଣ? ଗରିବ ଲୋକ ନା ଆମେ, ଦଳିତ ଲୋକ ଯେହେତୁ ଆମେ ଆଉ କ'ଣ କିଛି କରିବୁ? ବର୍ତ୍ତମାନ ଯେହେତୁ ଆମେ ବର୍ତ୍ତମାନ ସରକାରଙ୍କୁ କହିଲୁ, ସରକାର କହିଲା ଅଛି କି ତୁମ ଜମି ତମେ ପାଇ ଫେରସ୍ତ ପାଇବ ଆଉ।
କେବେ ଜାଣିଲେ ଯେ ଆପଣଙ୍କର ଚଞ୍ଚକତା ହେଇଛି ବୋଲି?
ଚଞ୍ଚକତା ହେଇଛି ଆମେ ବର୍ଷ ପରେ ଜାଣିଲୁ।
ମାନେ ସେତେବେଳେ ରେଟ୍ ଅଧିକ ଥିଲା ସେତେବେଳେ?
ଅଧିକ ରେଟ୍ ଥିଲା।
ବର୍ଷ ପରେ ଜାଣିଲା ପରେ ସେଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି?
ଚାଲିଛି ଆମର।
କିନ୍ତୁ ଆପଣ ନ୍ୟାୟ ପାଉନାହାନ୍ତି?
ନ୍ୟାୟ ପାଉନୁ ଆମେ। ସେଥିପାଇଁ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ଦେଖା କରୁ, ଜିଲ୍ଲାପାଳଙ୍କୁ ସ୍ମାରକ ଦେବୁ, ଜିଲ୍ଲାପାଳ ତାର ପଦକ୍ଷେପ କମ ନେଉଛନ୍ତି, ପରବର୍ତ୍ତୀ କାର୍ଯ୍ୟ ଆମେ ଆରମ୍ଭ କରିବୁ ଆଉ।
କେତେ ପରିବାର ଉପକୃତ ହେଉଛନ୍ତି ଆପଣ?
ଆମର ଟୋଟାଲ ହେଉଛନ୍ତି 22 ପରିବାର, 22 ପରିବାର ଜମି ହରାଇଛନ୍ତି।
ଜମି କ'ଣ ଆପଣଙ୍କର, ଚାଷ ଜମି?
ଚାଷ ଜମି।
ଭଙ୍ଗା ଚଙ୍ଗା କରି ଶାଗ ମାଛ ଦରରେ ନେଇଯାଇଛି। କେମିତି ଆମେ ଗରିବ ଲୋକ ପାଇବୁ? ଏବେ ସବୁ ଜମି ପଳେଇଲା, ଆମେ ଅନ୍ୟ ଲୋକ ଯାଇକି ମୂଲ ଲାଗିବୁ।
ସବୁ ଜମି ତ ରେଜିଷ୍ଟ୍ରି ହେଇଥିବ ବୋଧେ ନା?
ରେଜିଷ୍ଟ୍ରି ସିଏ ଓଟିଭି ନେଇନଥିଲା ନା, ସେ ଆମ ଜଣେ ହରିଜନ ଲୋକ କହିକି ନେଲା, କିନ୍ତୁ ଓଟିଭି ଟୋଟାଲ୍ ନେଇନାହିଁ। କିନ୍ତୁ ଆମ ପଛରେ କହିଲେ ଯେ ହଁ ଆମେ ଫେରେଇ ଦେବୁ, ନହେଲେ ଆମକୁ ଚାକିରି ବାକିରି ଦେବୁ, ସବୁ ପ୍ରକାର ସୁବିଧା ତୁମକୁ ଦେବୁ। କିଛି ଆଗେ ଦେଉନାହାନ୍ତି। କ'ଣ ଆମ ଜମି ଫେରେଇଗଲେ ଆମେ ସୁବିଧା ରହିବ ଆଜ୍ଞା।
ନା, ମୁଁ ତ ପିଟିସନ୍ ପାଇଲି, ମୁଁ ତ ରିସେଣ୍ଟଲି ଜଏନ୍ କରିଛି। ତେଣୁକରି ଆମର ଯେଉଁ ଲେଖା ହେଇଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼୍, ଯେଉଁଟା ଓଟିଭି ନେଟୱାର୍କ ଗୋଟେ ସଂସ୍ଥା, ସିଏ କିଛି ଜମି ନେଇଥିଲେ ତାଙ୍କଠାରୁ ହେଲା। ତେଣୁକରି ସେ ଯେଉଁ ନେଇଥିଲେ, ସେ କୁହନ୍ତି ତାଙ୍କୁ ଆକ୍ଚୁଆଲି ମାନେ ଠକିକି ନେଇଛନ୍ତି ଟିକେ, ମାନେ ରେଜିଷ୍ଟ୍ରେସନ୍ ହେଇଛି ବୋଲି ସେ ମାନୁଛନ୍ତି, ବଟ୍ ସେ କୁହନ୍ତି ଆମକୁ କମ୍ ଦରରେ କରିକି ଆମକୁ ଠକିକି ନେଇଯାଇଛନ୍ତି। ତ ସେଇଟା ତ ସେ ଅଲରେଡ଼ି ଆଗରୁ କରିଥିଲେ ବୋଲି ମାନେ ଆପଣମାନେ ବି କହୁଛନ୍ତି, ସେ ବି କହୁଥିଲେ ହେଲା, ଆଜି ବି ଦେଇଛନ୍ତି। ଆମେ ଦେଖିବୁ, ସେଇଟା ତର୍ଜମା କରିବୁ। ଯେହେତୁ ରେଜିଷ୍ଟର୍ଡ଼ ହେଇଛି, ରେଜିଷ୍ଟର୍ଡ଼ ହେଲା ପରେ ରିଟର୍ଣ୍ଣ କରିବା ଟିକେ ଡିଫିକଲ୍ଟ ପ୍ରୋସେସ୍ ଥାଏ। ତାପରେ କାରଣ ଏଇଟା କମ୍ପିଟେଣ୍ଟ ଅଥରିଟି, ଯଦି ଆପଣ ଏସିର ଲ୍ୟାଣ୍ଡ ଅଛି ତାହେଲେ ସେ ସବ୍ କଲେକ୍ଟର ପାଖରେ ଗଲେ ରେଜିଷ୍ଟ୍ରେସନ୍ ପାଇଁ ଫାଇଲ୍ କରିପାରିବେ। ଆମେ ଦେଖିବୁ, ତାର ତର୍ଜମା କରିବୁ, ତର୍ଜମା ପରେ ଯଦି ଯାହା କିଛି ହେଲା ଆମେ ସେ ଅନୁସାରେ ଆକ୍ସନ୍ ନେବୁ।
2015ରେ ସେମାନେ ଏଇଟା କିଣିଥିବା କଥା କହୁଛନ୍ତି, ତ 2023ରେ ଏଭଳି ଏକ ଅଭିଯୋଗକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଦେଖିବାକୁ ପଡ଼ିବ, ମୁଁ ଯେହେତୁ କହିଲେ ମୋତେ ଦେଖିବାକୁ ପଡ଼ିବ, କାରଣ ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି ମାନେ ଗୋଟେ ଡିଫିକଲ୍ଟ ଆମକୁ ଦେଖିବାକୁ ପଡ଼ିବ। ମାନେ ଏମିତି ଯଦି ସବ୍ ରେଜିଷ୍ଟ୍ର ଅଫିସ୍ ରେଜିଷ୍ଟ୍ରେସନ୍ ହେଇନଥାନ୍ତା ତାହେଲେ ଆମେ କହିଥାନ୍ତୁ ହଁ ଆପଣ ଚଞ୍ଚକତା କରି ନେଇଗଲେ। ଯେହେତୁ ରେଜିଷ୍ଟ୍ରେସନ୍ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି ଯଦି ଆମକୁ ଦେଖିବାକୁ ପଡ଼ିବ ତାର ପରମିସନ୍ ନିଆଯାଇଛି ନା ନାହିଁ। ଯଦି ସବ୍ କଲେକ୍ଟର ପରମିସନ୍ ଦେଇଥିବେ, ରେଜିଷ୍ଟ୍ରେସନ୍ ହେଇଛି, ତାହେଲେ ଡିଫିକଲ୍ଟ ହେବ ଲିଗାଲି ଯେ ସେ ଜମି ରିଷ୍ଟୋର କରିବା। କିନ୍ତୁ ଏଗେନ୍ ମୁଁ କହୁଛି, ଯେହେତୁ ଡିଟେଲ୍ ରେକର୍ଡ଼ସ୍ ମୁଁ ଦେଖିନାହିଁ, ତାକୁ ତର୍ଜମା କଲା ପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ବିଷୟରେ ଆମେ କହିପାରିବୁ।
ଏଟା କେତେ ତାର ଟାଇମ୍ ପିରିୟଡ଼ କ'ଣ ଥାଏ ଯଦି ଜଣେ ଚଞ୍ଚକତା କରିଥାଏ ବା ଯାହା ସେମାନେ ଅଭିଯୋଗ କରୁଛନ୍ତି?
ସେମିତି କିଛି ଟାଇମ୍ ଲିମିଟ୍ କିଛି ନାହିଁ। ଜଣେ ସେ ଆକ୍ଚୁଆଲି ରେଜିଷ୍ଟ୍ରେସନ୍ ପିଟିସନ୍ ଫାଇଲ୍ କରିପାରିବେ, କାରଣ ଆପଣଙ୍କର ସେକ୍ସନ୍ 23ରେ ସେମାନେ ଫାଇଲ୍ କରିପାରିବେ OLR actor sub collector ପାଖରେ, ଯଦି ସେମାନେ କିଛି ଥାଏ ସେଟା ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲା। ଆମକୁ ଦେଖିବାକୁ ପଡ଼ିବ ସେମାନେ ସେମିତି ରେଜିଷ୍ଟ୍ରେସନ୍ ଫାଇଲ୍ କରିଛନ୍ତି ନା ନାହିଁ ହେଲା। କିନ୍ତୁ ରେଜିଷ୍ଟ୍ରେସନ୍ ସେ ଫାଇଲ୍ କରିପାରିବେ, ସବ୍ କଲେକ୍ଟର ବି ସୁଓମୋଟୋ ବି କରିପାରିବେ।